ପାଚେରୀ। ପୁରୀରେ ଥିବା ଏହି ପବିତ୍ର ପୁଷ୍କରିଣୀର ଉତ୍ତର ଦିଗର ପାଚେରୀ ଭୁଶୁଡ଼ି ପଡ଼ିଛି। ପ୍ରାୟ 30 ଫୁଟ ଧସି ଯାଇଛି ପାଚେରୀ। ଦୀର୍ଘଦିନ ଧରି ନଳା ପାଣି ପାଚେରୀ ଦେଇ ପୋଖରୀରେ ପ୍ରବେଶ କରୁଥିଲା। ଏଥିଯୋଗୁଁ ପାଚେରୀ ଭୁଶୁଡ଼ି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ପାଚେରୀ ଭୁଶୁଡ଼ିବା ପରେ ଏହା କଡ଼ରେ ଥିବା ଘର ପ୍ରତି ବିପଦ ସୃଷ୍ଟି ହୋଇଛି। ଘରଗୁଡ଼ିକର ସୁରକ୍ଷା ସହ ପୁଷ୍କରିଣୀ ପାଚେରୀର ମରାମତି ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପାଚେରୀ ଭୁଶୁଡ଼ିବା ଯୋଗୁଁ ସ୍ଥାନୀୟ ଲୋକଙ୍କର କ'ଣ ରହୁଛି ପ୍ରତିକ୍ରିୟା ଏବଂ ଏ ମରାମତି କାମ କେବେ କରାଯିବ, ପ୍ରଶାସନ ସେଥିପାଇଁ କ'ଣ କହୁଛି?
ଦେଖନ୍ତୁ ଶକ୍ତି, ବିଶେଷ ଭାବରେ ଯଦି କହିବା ତେବେ ଏହି ପାଚେରୀ ଯେଭଳି ଭାବରେ ଗତକାଲି ଭୁଶୁଡ଼ିଥିଲା, ଏବେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଦେଖାଯାଇଛି ଏହି ଅଞ୍ଚଳରେ। କାରଣ ଯଦି କହିବା 4 ଫୁଟ ତଳକୁ ପାଚେରୀ ଭୁଶୁଡ଼ି ଯାଇଛି ଏବଂ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ଅନେକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ମାଉସୀ, ଏଇ ଯେଉଁ ଏଭଳି ପରିସ୍ଥିତି କେବେଠୁ ଥିଲା ଏବଂ କାହିଁକି ପାଚେରୀ ଭୁଶୁଡ଼ିଲା ଭାବୁଛନ୍ତି?
ଦେଢ଼ ବର୍ଷ ତଳୁ ଆଗେ ଭାଙ୍ଗିଥିଲା। ପ୍ରଶାସନ କ'ଣ ଆସିକି ଟିକେ ଟେମ୍ପୋରାରୀ ସିମେଣ୍ଟରେ ଗଢ଼ିଦେଲା, ବାଲି ବସ୍ତା ପକେଇକିରି କିଳା ଫିଳା ପୋତିଦେଲା। ବର୍ଷା ହେବାରୁ ସ୍ୱରାଜ ନଳା ପାଣି ଆଉ ବର୍ଷା ପାଣି ପଶିକିରି ସବୁ ତାକୁ ଭୁଷୁଡ଼େଇକି ନେଇକି ପୋଖରୀ ଭିତରେ ପଶିଲାଣି। ଏବେ ରାସ୍ତା ଭାଙ୍ଗି ଯାଇଛି। କାଲି ସ୍କୁଲ ପିଲାଟେ ଗଳି ପଡ଼ିଥାନ୍ତା, ତା ପାଇଁକା ଦାୟୀ କିଏ ସେ ହେଇଥାନ୍ତା? ଆଉ ଯେଉଁ ପ୍ରକାର ଅସୁବିଧା, ଆମେ ଚଳପ୍ରଚଳ କରିବାକୁ ହଇରାଣ ହେଉଛୁ। ଏ ଭାଙ୍ଗିବା ମାନେ ଆମର ଯେଉଁ ପୋଖରୀ କୂଳିଆ ଲୋକ, ଆମେ ଚଳିବୁ କେମିତିକା? ଆମ ଘର ଦ୍ୱାର ବି କାଲି ଭାଙ୍ଗି ଯାଇପାରେ। କେମିତି ଏତେ ଅସୁବିଧାରେ ଆମେ ଭୟ ଭିତରେ।
କ'ଣ ଅନୁରୋଧ କରିବାକୁ ପଡ଼ିବ? ଆପଣ କ'ଣ ଅନୁରୋଧ?
ସରକାରଙ୍କୁ ଅନୁରୋଧ କରିବାକୁ ପଡୁଛୁ, କରିବୁ ଯେ ତୁରନ୍ତ ୟାର ମରାମତି କାମ, ସ୍ଥାୟୀ କାମ କରନ୍ତୁ।
କାରଣ ତୀର୍ଥ ପୁଷ୍କରିଣୀ ଆଗକୁ ହବିଶାଳୀ ମାନେ ମଧ୍ୟ ଆସିବେ।
ଏଇଟା ତୀର୍ଥ ପୁଷ୍କରିଣୀ, କେଉଁ ମାର୍କେଟଠୁ ଯେ ବଳଗଣ୍ଡିଠୁ ଲୋକ ଆସିକିରି ଏଠି ଗାଧଉଛନ୍ତି। ଏ କାର୍ତ୍ତିକ ମାସ ଆସିଗଲା, ଲୋକ ହବିଷ କରିବେ କେମିତି, ଗାଧେଇବେ କେମିତିକା, ସିଏ ବଡ଼ ସମସ୍ୟା।
ଦେଖ, ନିହାତି ଅନେକ ସମସ୍ୟା। ତ ଆମର ତା ମଧ୍ୟ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଏ ଯେଉଁ ପୋଖରୀ ଆମେ ଦେଖିଛେ, ଇଏ ଯେ ଭୁଶୁଡ଼ିଲା, ଆଉ ଅନ୍ୟ ଜାଗା ମଧ୍ୟ ସେମିତି ବିପଦ ସଂକୁଳ ଭାବେ ଅଛି। କେମିତି ଅଛି ପୋଖରୀର ସ୍ଥିତି?
ପୋଖରୀର ସ୍ଥିତି ଚାରିପଟେ ଭାରି ଖରାପ। ଚାରିପଟେ ଯଦି ପ୍ରଥମେ ଏ ଯେଉଁ ନଳା ଯାଇଛି, ତାକୁ ନଳା ଭଲ ଭାବରେ ଗଭୀର ଭାବରେ ଖୋଳା ହେବ, ତାହେଲେ ପାଣିଟା ଯେଉଁ ବର୍ଷା ପାଣି ଆସୁଛି ଏବଂ ନଳା ପାଣି ଆସୁଛି, ସେ ଖୁବ୍ ସୁରୁଖୁରୁରେ ସେ ଯାଇକି ମୂଷା ଏଠି କେଉଁଠି ପାଖରେ ଯାଇକି ପଡ଼ୁଛି, ପଡ଼ନ୍ତା। ସେ ଅସୁବିଧା କ'ଣ ହେଉଛି, ଏପଟେ ପାଣିଟା ଆସୁଛି କିନ୍ତୁ ସେପଟେ ଉଠାଣ ହେଇଛି ନଳାଟା, ପାଣିଟା ଯାଇପାରୁନି। ଏଠି ବର୍ଷା ପାଣି, ନଳା ପାଣି ସବୁ ଯାକ ଏଠି ଜମିକି ସେ ଯେଉଁ ପାଚେରୀ ଥିଲା, ପାଚେରୀ ସାଇଡ଼୍ରେ କୌଣସି ଜାଗାରେ ଏମିତି ଗର୍ତ୍ତ ସୃଷ୍ଟି ହେଇକି ପାଚେରୀକୁ ଠେଲିଦେଲା, ଦୁର୍ବଳ କରିଦେଲା। ଯାହାଫଳରେ ଏଠି ପାଚେରୀ ଫାଷ୍ଟ ତିତିଲିରେ ଯେଉଁ ବର୍ଷାଟା ହେଲା, ଏଠି ଭାଙ୍ଗିଥିଲା, ତାପରେ ସେଠି ଭାଙ୍ଗିଲା। ତାକୁ ବର୍ତ୍ତମାନ ଟେମ୍ପୋରାରୀ ଭାବରେ କାମ କରିଦେଲେ, କିନ୍ତୁ ତାପରେ ଯେଉଁ ସୁବିଧା ମିଳିଥିଲା ଖରାଦିନ, ବର୍ଷା ଦିନ ପରେ ଖରାଦିନ ଆସିଲା, ସେତିକି ସମୟ ଯଦି ପ୍ରଶାସନ କରିଦେଇଥାନ୍ତେ, ବର୍ତ୍ତମାନ ଏଭଳି ଅବସ୍ଥା ହେଇନଥାନ୍ତା।
ତ ପ୍ରଶାସନ ଅସ୍ଥାୟୀ ଭାବରେ କାମ କରିଦେଲା, କାମ ଚଳା କାମ କରିଥିଲା ଏବଂ ସେଥିପାଇଁ ଏଭଳି ଘଟିଲା ଏବଂ ତୁରନ୍ତ ମରାମତି ଦାବି କରୁଛନ୍ତି, ନହେଲେ ବିପଦ ସୃଷ୍ଟି ହୋଇପାରେ ସ୍ଥାନୀୟ ଲୋକଙ୍କ ପ୍ରତି, ଏ ଆଶଙ୍କା କରୁଛନ୍ତି ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ। ତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପାଚେରୀ ଭୁଶୁଡ଼ି ପଡ଼ିଛି ଏବଂ ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।